ଦେଖନ୍ତୁ, ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନ ବ୍ୟାପକ ଭାବରେ ହେଉଛି ଏବଂ ବହୁ ସମୟରେ ବୃଷ୍ଟିପାତ ମଧ୍ୟ ପ୍ରଭାବିତ ହେଉଛି ସାରା ପୃଥିବୀରେ ଏବଂ ତାପମାନ ମଧ୍ୟ ପ୍ରଭାବିତ ହେଉଛି। ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାର ମଧ୍ୟ ଅସ୍ୱାଭାବିକ ଚରିତ୍ର ଦେଖାଉଛି। ତାକୁ ଆଖି ଆଗରେ ରଖିକରି ଯେଉଁ ଦୁଇଟା ଜାଗାରେ ଆମର ଡପଲର ରାଡାର ଅବସ୍ଥାପିତ ଅଛି, ଗୋଟେ ହେଉଛି ଗୋପାଳପୁରରେ ଅଛି ସମୁଦ୍ର କୋଷ୍ଟ ଲାଇନରେ, ଆଉ ଗୋଟେ ଅଛି ପାରାଦ୍ୱୀପରେ। ଇଏ ଦୁଇଟା ବାହାରେ ଆମେ ଆହୁରି ଗୁଡ଼ିଏ ଡପଲର ରାଡାର ନିର୍ମାଣ କାର୍ଯ୍ୟ ଆଗକୁ ଚଳେଇଛୁ। ସେଥିରେ ସମ୍ବଲପୁରର ଯେଉଁ ଡପଲର ରାଡାରର କାର୍ଯ୍ୟ ସମାପ୍ତ ହେଇଗଲାଣି, ମେସିନାରୀ ମଧ୍ୟ ଇନଷ୍ଟଲ୍ ହେଇଗଲାଣି, ଟ୍ରାଏଲ୍ ମଧ୍ୟ ସରିଗଲାଣି ଏବଂ ମୋଟାମୋଟି କାର୍ଯ୍ୟକ୍ଷମ ମଧ୍ୟ ହେଇଗଲାଣି। ସମ୍ବଲପୁରର ଯେଉଁ ଡପଲର ରାଡାର, ଏଇଟା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସାଙ୍ଗରେ ସାଙ୍ଗରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ମଧ୍ୟ ପାଣିପାଗ ପୂର୍ବ ଅନୁମାନ ଲଗାଇବାରେ ସହାୟକ ହେବ। ୟାର ବାହାରେ ବାଲେଶ୍ୱରରେ ଗୋଟେ ରାଡାର କାମ ଚାଲିଛି, ମେସିନାରୀ ମଧ୍ୟ ଆସିଗଲାଣି, ସମ୍ଭବତଃ ଆଉ 3-4 ମାସ ଭିତରେ ସେଇଟା ମଧ୍ୟ ସମାପ୍ତ ହେଇଯିବ। ଭୁବନେଶ୍ୱରରେ ଗୋଟେ ରାଡାର କାର୍ଯ୍ୟ ଆମର ଆରମ୍ଭ ହେଇଛି, ପୁରୀରେ ମଧ୍ୟ ଆଉ ଗୋଟେ ରାଡାର ଆମେ ଅବସ୍ଥାପିତ କରିବା ପାଇଁ ଯାଉଛୁ। ଲକ୍ଷ୍ୟ ଏଇଟା, ଯେତେ ରାଡାର ଅଧିକ ହେବ ଏବଂ ଯେତେ ରାଡାର ମାନେ ପାୱାରଫୁଲ୍ ହେବେ, ପାଣିପାଗର ପୂର୍ବ ଅନୁମାନ ଲଗାଇବାଟା ସେତେ ଶାଣିତ ଏବଂ ନିଖୁଣ ହେବ। ଆମେ ଆଶା କରୁଛୁ ଯେ ଅତୀତରେ ମଧ୍ୟ ଦେଖିଛୁ, ବହୁ ସମୟରେ ପାଣିପାଗର ଯେଉଁ ପୂର୍ବ ଆକଳନ ଥାଏ ତାର ଠାରୁ ବହୁ ସମୟରେ ଅଧିକ, ବହୁ ସମୟରେ କମ୍ ଦିଗ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିବର୍ତ୍ତନ କରିଦେଉଛି। ଇଏ ସବୁ ରାଡାର କାର୍ଯ୍ୟକ୍ଷମ ହେଲା ପରେ ମୋତେ ଲାଗୁଛି ଯେ ପୂର୍ବ ଅନୁମାନ ଆହୁରି ଶାଣିତ ଏବଂ ନିଖୁଣ ହେବ ଏବଂ ପ୍ରସ୍ତୁତି ଏବଂ ଲୋକଙ୍କର ଭିତରେ ମଧ୍ୟ ସଚେତନତା ଆହୁରି ବୃଦ୍ଧି ପାଇବ।
ପୂର୍ବାନୁମାନ ସହିତ ଇକୋଲୋଜିକୁ ବାଲାନ୍ସ କରିବାର ବି ଗୋଟେ ଆବଶ୍ୟକତା ବହୁତ ରହୁଛି। ଆମେ ଯେମିତି ଆକୁ ଆଭଏଡ କରିପାରିବା ଫ୍ଲଡ ହଉ।
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟକୁ ଆପଣ ଆଦୌ ଏଭଏଡ୍ କରିପାରିବେ ନାହିଁ।
ଇକୋଲୋଜି ବାଲାନ୍ସଟା କେମିତି ହେବ?
ଇକୋଲୋଜିକାଲ ବାଲାନ୍ସ, ଆମେ ପ୍ରକୃତରେ ଇକୋଲୋଜିକାଲ ବାଲାନ୍ସକୁ ବହୁ ସମୟରେ ଇମ୍ବାଲାନ୍ସ କରୁଛୁ। ସାରା ଦୁନିଆରେ ବର୍ତ୍ତମାନ ଗଛ କଟା ଗୋଟେ ସମସ୍ୟା ହେଇଗଲାଣି। ଯେତେ ଫରେଷ୍ଟ କଭରେଜ କମିବ, ସେତେ ପର୍ଯ୍ୟାବରଣ ପ୍ରଭାବିତ ହେବ। ତାର ବାହାରେ ଯେତେ ହିସାବରେ ଆମେ ପେଟ୍ରୋଲିୟମ ପ୍ରଡକ୍ଟ ବି ବ୍ୟବହାର କରୁଛୁ, ଗାଡ଼ି ମଟର ଚଳାଉଛୁ, ଗୁଡ଼ିଏ ଏସି ସଂଖ୍ୟା ମଧ୍ୟ ବଢ଼ିଗଲାଣି ଦେଖିବେ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଉଛି, ମୁଖ୍ୟତଃ ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁଟା କୋଇଲା ଜଳେଇକରି ଆମେ ବିଦ୍ୟୁତ ଉତ୍ପାଦନ କରୁଛୁ, ତାର ଫଳରେ ତାପମାନ ମଧ୍ୟ ବଢ଼ିଗଲାଣି। ମୋର ନିଜସ୍ୱ ଜିଲ୍ଲା ହେଉଛି ଏସିଆର ସବୁଠାରୁ ଅଧିକ ତାପମାନ ଥିବାର ଜିଲ୍ଲା। ତାକୁ ଆଖି ଆଗରେ ରଖିକରି ଆମେ ନୂଆ SOP ମାନେ ପ୍ରସ୍ତୁତ କରୁଛୁ, ଯେମିତି ଏ ତାପଜ ବିଦ୍ୟୁତ କେନ୍ଦ୍ର ମାନେ ମଧ୍ୟ ଏବେ ଓଡ଼ିଶାରେ ଯେଉଁଟା ପାଉଁଶ ବାହାରୁଛି, କୋଇଲା ଜଳେଇକରି ପାଉଁଶ ବାହାରୁଛି, ପାୱାର ପ୍ଲାଣ୍ଟ ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଇଏ ଚାରିଟା ଜିଲ୍ଲାରେ ଓଡ଼ିଶାର 94% ବିଜୁଳି ଉତ୍ପାଦନ ହେଉଛି। ଯଦି ଗୁଜୁରାଟରେ ବିନା କୋଇଲାରେ ଅନ୍ୟ ଜାଗାରୁ କୋଇଲା ନେଇକରି ଉତ୍ପାଦନ କରିପାରୁଛନ୍ତି, ତେଣୁ ଏଠି ମଧ୍ୟ ପାୱାର ପ୍ଲାଣ୍ଟ ସବୁ ପାନ୍ ଓଡ଼ିଶା ହେବା କଥା, ବିଭିନ୍ନ ଜାଗାରେ ହେବା କଥା। ଏସବୁ ଦେଖିକରି ନୂଆ ଆମେ ଶିଳ୍ପନୀତି, ନୂଆ IPR policy ମଧ୍ୟ କରୁଛୁ। ପ୍ରଦୂଷଣକୁ ରୋକିବା ପାଇଁ ମଧ୍ୟ ନୂଆ ନୂଆ ଆଇନ କରୁଛୁ ଏବଂ ପ୍ରଦୂଷଣ ରୋକିବାର ସାଙ୍ଗରେ ସାଙ୍ଗରେ ଯେଉଁଟା ଆପଣ କହୁଛନ୍ତି ପର୍ଯ୍ୟାବରଣକୁ ରକ୍ଷା କରିବା ପାଇଁ, ମୋର ନିର୍ବାଚନ ମଣ୍ଡଳୀରେ ଦୁଇଟା ଜାଗାରେ ଏବେ ଗୋଟେ ମାଇନିଂ ପାଇଁ ଆଉ ଗୋଟେ ଗ୍ୟାସିଫିକେସନ୍, କୋଲ୍ ଗ୍ୟାସିଫିକେସନ୍ ପାଇଁ ପ୍ଲାଣ୍ଟ ବସିବା ପାଇଁ ଯାଉଛି। ସ୍ପଷ୍ଟ ଆମେ ନିର୍ଦ୍ଦେଶ ଦେଲୁ ଯେ ଗଛ କଟା ହେବ ନାହିଁ। ଗଛକୁ ଆଜିକାଲି ଆଧୁନିକ କାରିଗରୀ କୌଶଳ ବ୍ୟବହାର କରି ଗଛକୁ ଉପାଡ଼ି କରି ଆଉ ଗୋଟେ ଜାଗାରେ ଲଗାଯାଉଛି। ମୋର ନିର୍ବାଚନ ମଣ୍ଡଳ ଦୁଇଟା ଜାଗାରେ ସେ କାମ ମଧ୍ୟ ଆରମ୍ଭ ହୋଇଛି। ଯେଉଁ ଗଛ ବୁଢ଼ା ହେଇଗଲାଣି, ବଡ଼ ହେଇଗଲାଣି, ତାକୁ ଆଉ ଉପାଡ଼ି କରି ଲଗେଇ ହୁଏ ନାହିଁ। କିନ୍ତୁ ଯେତେ ଉପାଡ଼ିବା ଯୋଗ୍ୟ ଗଛ କଟା ହେବ ନାହିଁ, ଉପାଡ଼ି।